ଆପଣ ଆଣିକି ଆମକୁ ଏଇ ଜାଗାରେ ବହୁତ ଭଲ ଭାବରେ ପହଞ୍ଚେଇ ଦିଅନ୍ତି। ତ ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ। କେଉଁ ଜଙ୍କସନ୍ରେ ନା, ଏଇଟା ଯଶୀ ଜଙ୍କସନ୍। ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। Hello friends, Jai Jagannath. Welcome to new fresh vlog. I am Radhakanta Muduli. Welcome to my YouTube channel Tipun Bhaina Vlogs. ତ ଭାଇମାନେ, ଆପଣମାନେ ଯାହା ଦେଖୁଥିଲେ ସେଠାରେ ସକାଳୁ ସବୁ କାର୍ଯ୍ୟକ୍ରମ ଥିଲା। ଆଉ ଆସିକି ଆମେ ଏଇ ପଛପଟେ ଅଛି, ସେଇଠି ଆମେ ରୁମ୍ ନେଇଥିଲୁ। ଯେହେତୁ ମୁଁ ଯେତେବେଳେ ଛୋଟ ଥିଲି, 12 ବର୍ଷ କିମ୍ବା 10 ବର୍ଷ ହେଇଥିଲି, ମୁଁ ବୋଧେ ସେଇ ସମୟରେ ଆସିଥିଲି। ତାପରେ ଆଜି ବହୁତ ଦିନ ପରେ, ମାନେ ଦୀର୍ଘ ତ କେତେ ବର୍ଷ ପରେ, ଦେଖନ୍ତୁ ଏଇଟା 2022 ମସିହା ହେଇଗଲାଣି, ମାନେ ଦୀର୍ଘ 10 ବର୍ଷ ପରେ ମୁଁ ଏଇଠିକି ପୁଣି ଆସିଛି। ଯାହାକି ଏଇ ଜାଗା ମୋର ବହୁତ ଦିନ ପରେ ତ ମନେ ନାହିଁ କିଛି, କାରଣ ଦେଖନ୍ତୁ ଛୋଟ ଛୋଟ ହେଇଦିଏ, ତାପରେ ବଡ଼ ହେଲା ପରେ ମନେ ରହିବ ନା। ତ ସେଥିପାଇଁ ଏମିତି ଚାଲିଲା, କିଛି ଥିଲା ସିନ୍। ତ ଚାଲନ୍ତୁ, ଆପଣଙ୍କୁ ସକାଳୁ ସକାଳୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ସକାଳେ ବି କହିଥିଲି ଗୁଡ଼୍ ମର୍ଣ୍ଣିଂ, ଆଉ ଥରେ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଆପଣ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଯିବା, ଆଗେ ଯିବା। ଆଜି ଆମ କୁଆଡ଼େ କୁଆଡ଼େ ଅଛି ଟୁର୍, ଚାଲନ୍ତୁ। ଆଉ ଏଇଟା ଆପଣମାନେ ଗାଡ଼ି ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ସଜା ହେଇଛି। ପଛପଟେ ଏମିତି କିଛି ସିନ୍ ଅଛି। ଯେହେତୁ ଆକ୍ଚୁଆଲି ମୁଁ ଯେଉଁ ଗୁଡ଼ାକ ଚାହୁଁଥିଲି କି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବା ପାଇଁ, ସେଇଠି ଲେଖା ହେଇଛି "Photography is not allowed", photo ପୁରା ବ୍ୟାନ୍। ତ ସେଥିପାଇଁ ଏଇଠି ଆମେ କିଛି ଭିଡ଼ିଓ ଫିଡ଼ିଓ କରିପାରିବା ନାହିଁ। ତ ଯାହା ଯୋଡ଼େ ହେବ ସେଇଠି ଦେଖି କରିବା ଆଉ। ତ ସେତେବେଳେ ମୁଁ ଆପଣଙ୍କୁ ଯାହା ଯାହା ଦେଖାଉଥିଲି, ତ ପ୍ରାୟ ଜାଗାରେ ଆମର ଏଇଠି କ୍ୟାମେରା ହିଁ ଆଲାଉ ନାହିଁ। ତ ମୁଁ ଆପଣଙ୍କୁ କିଛି ବି ଦେଖାଇ ପାରୁନାହିଁ। ଯାହା ହେଉଛି ଭାଇ, ମାନେ ଯେଉଁଠିକି ମୁଁ ମୋବାଇଲ ଧରିକି ଯାଉଛି ସେଇଠି ବନ୍ଦ, ମାନେ ଯିଏ ଆଇକି ହେଲା ହାତ ମାରୁଛି କ୍ୟାମେରା, ଭାଇ କ୍ୟାମେରା ନାହିଁ। କିନ୍ତୁ ମୁଁ ଏଇ କଥା ଜାଣିପାରୁନି, ଯେଉଁମାନେ DSLR ଧରିକି ଆସୁଛନ୍ତି ସେମାନଙ୍କୁ କେମିତି ଆଲାଉ? ଯଦି ମୋବାଇଲ ଦ୍ୱାରା ଆଲାଉ ନାହିଁ, ତାହେଲେ ମୋବାଇଲରେ ବି କ୍ୟାମେରା ହେଉଛି, କାଳେ ଆଉ କିଛି ହେଇପାରୁଥିବ। ମୋତେ ତ ଏତିକି ଭାଇ ଟେକ୍ନୋଲୋଜି ଜଣା ହିଁ ନାହିଁ। ହଉ, ଯାହା ବି ହଉ, ତ ତାଙ୍କର ଯାହା ରୁଲ୍ ରେଗୁଲେସନ୍ ଅଛି, ଆମକୁ ସେଇ ଅନୁସାରେ ଚଳିବା ପାଇଁ ପଡ଼ିବ। ତ ଆହୁରି ଅନେକ ସାରା ବହୁତ ସାରା ଭିଡ଼ିଓ ଅଛି। ଆଗ ମୁଁ ଯାଇକି ଟିଫିନ୍ କରିଦିଏ। ଏଇଠି ବହୁତ ମୁଁ ଦେଖିଲି ପୁରୀ ଆଉ ଆଳୁଦମ, ସେଇଟା ହେଉଛି ଏଇଠି ଫେମସ୍। ତା ସହିତ ମୁଢ଼ି ଆଉ ଆଳୁଦମ, ସେଇଟା ବି ଗୋଟେ ଫେମସ୍। ଚାଲନ୍ତୁ ଯିବା, ଟିଫିନ୍ କରିବା। ଏଇଠି ଆଜ୍ଞା ପ୍ରତିଦିନ ବହୁତ ସାରା ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଭିତରେ ପଶନ୍ତି, ଆସନ୍ତି, ସବୁ ଆସନ୍ତି କୁଆଡ଼ୁ ତ ଜଣା ନାହିଁ। ତ ସବୁ ହେଉଛନ୍ତି ଠାକୁରଙ୍କର ଆମ ଭକ୍ତ।
ଆପଣମାନେ ପୂର୍ବରୁ ଯାହା ସବୁ ଦେଖିଲେ, because ମଝିରେ ମୁଁ କିଛି ସମୟ ନେଇଥିଲି ରେଷ୍ଟ। ତ ରେଷ୍ଟ ପରେ ପରେ ଏବେ ମୋର ଚାଲିଛି, ଆମେ ଆକ୍ଚୁଆଲି ପ୍ରାର୍ଥନା ଚାଲିଲା। ପ୍ରାର୍ଥନା ସାରିକି ତାପରେ ସବୁଆଡ଼ୁ ଭଜନ କୀର୍ତ୍ତନ ହେଲା। କୀର୍ତ୍ତନ ହେଇସାରିକି ତ ଏବେ ଆମର ଟିକେ ବୁଲାବୁଲି ଚାଲିଛି। ତ ବୁଲାବୁଲି ସମୟରେ ମୁଁ କହିଲି, ମୁଁ କାହିଁ ଏକା ଏକା ବୁଲିବି? ଏକା ଏକା ବୁଲିବିନି। ମୁଁ ବୁଲିବା ସହିତ ଆପଣମାନଙ୍କୁ ବୁଲିବା ପାଇଁ ଚେଷ୍ଟା କଲି। ତ ଆପଣମାନେ ଏହାର ମଜା ନିଅନ୍ତୁ ଆଉ ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ମଧ୍ୟ ସୁନ୍ଦର ଲାଗିବ। ତ ଏବେ ମୁଁ ଯାଉଛି ଟିକେ ଟିଫିନ୍ କରିବା ପାଇଁ। ତ ଆଉ କିଛି ସମୟ ପରେ ଆନନ୍ଦ ବଜାର ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଗ ମୁଁ ଟିକେ ଟିଫିନ୍ କରିଦିଏ। ତା ସହିତ ଆହୁରି ବି କିଛି ସୁନ୍ଦର ସୁନ୍ଦର ଲୁକ୍ ଅଛି, ଆପଣ ଦେଖିବେ। ଆଜ୍ଞା, ମୁଁ ଏଇ ଯେଉଁ ଜାଗାରେ ବସିଛି, ଏଇ ଜାଗାରେ ଗୋଟେ ଅଲଗା ପ୍ରକାର ମୋ ସ୍ମୃତି ଆସୁଛି, ତା ସହିତ ଅଲଗା ପ୍ରକାର ଭାଇବ୍ ଆସୁଛି। Because ଏଇଠି ଯେଉଁ ମାନେ ତଳେ ଯେଉଁ ଦେଖୁଛନ୍ତି, ମାନେ ଲାଇଟ୍ ଅବଶ୍ୟ ଏତେ ଫୋକସ୍ ନଥିବ, କିନ୍ତୁ ମୁଁ ଏଇଠି ଯେଉଁ ଶୋଇଛି, ସେଇଟା ମାନେ ଗୋଟେ ଗୋଡ଼େଇ ହେବା କ'ଣ ବି କୁହାଯାଏ, ସେଟା ମୁଁ କହିପାରୁନି। ଏତେ ମଜା ଲାଗୁଛି, ଏତେ ମଜା ଲାଗୁଛି ମୋତେ, ମୁଁ ଆପଣମାନଙ୍କୁ କହିବି ପାରୁନି। ତ ତା ସହିତ ପଛପଟେ ଆନନ୍ଦ ବଜାର ହଲ୍ ଅଛି। ଏଠି ଆମ ସମସ୍ତେ ଭାଇ ଭଉଣୀ ମା ମାନେ ସମସ୍ତେ ଏଠି ତାଙ୍କର କାର୍ଯ୍ୟକ୍ରମ କିମ୍ବା ସେ ତାଙ୍କର ଶୋଇଛନ୍ତି, ଯିଏ ଯାହା ମସ୍ତି କରିବା କଥା କରୁଛନ୍ତି। ତ ଆମେ ଆଉ କିଛି ସମୟ ମଧ୍ୟରେ ଖାଇବାକୁ ଯିବା, ତ ଆନନ୍ଦ ବଜାର କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆଉ କିଛି କଥା କହିବାର ଥିଲା କି କ'ଣ କହିଲେ, ମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ତ ମୁଁ ଜାଣିଛି ନିଶ୍ଚୟ ଭଲ ଲାଗିଥିବ, ଯେହେତୁ ଏଇ ଜାଗା, ଏଇ ପରିବେଶ ଏତେ ସୁନ୍ଦର। ଭାଇମାନେ, ଯେ କେହି ହଉନା କାହିଁକି, ସମସ୍ତଙ୍କୁ ହିଁ ଭଲ ଲାଗିବ। ଇଏ ଏକ ଏମିତିକା ପ୍ଲେସ୍। କିନ୍ତୁ ଏଇଟା ଆକ୍ଚୁଆଲି ବର୍ଷା ହିଁ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖି ଆଗ ମୁଁ ଯାଇ ଆନନ୍ଦ ବଜାର କରିଦିଏ, ରୁମ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ କେମିତି ବି ମୁଁ ଆପଣମାନଙ୍କୁ ଦେଖେଇନି, ରୁମ୍ ବି ଆପଣମାନଙ୍କୁ ଦେଖେଇବି। ତା ସହିତ ସବୁ ସବୁ କରିବା। ଆଉ କାଲିକି ଆହୁରି ସୁନ୍ଦର ଭିଡ଼ିଓ ଆସିବ। କାଲି ଯିବାର ଅଛି ଆମର ବହୁତ ବହୁତ ଗୋଟେ ଭଲ ଜାଗାକୁ ଯିବାର ଅଛି। ତ ଆଗ ମୁଁ ରୁମ୍କୁ ପଳାଏ। ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଲେ ଆଉ ଫସିଯିବା, କିଛି କରିହେବନି। ତ ଚାଲନ୍ତୁ, ଆଗ ଆନନ୍ଦ ବଜାର କରିଦିଏ, ତାପରେ ଯିବା ଆଉ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through.
ବାହାରକୁ ଆସିଛି ଖାଇବା ପାଇଁ, କାରଣ ଭିତରେ ଦିଆହେଲା ଅନ୍ନ। ତ ସକାଳେ ଆକ୍ଚୁଆଲି ସେଇଗୁଡ଼ା ଖାଇକି ମୁଁ ରହିପାରୁନି, ସେଥିପାଇଁ ଆସିଛି ରୁଟି। ନା, ରୁଟିଟେ ଖାଇଲେ ବି ମାଇଣ୍ଡ ଫ୍ରେଶ୍ ରହିବ, ତା ସହିତ ଦେହ ବି ଭଲ ରହିବ। ସେଥିପାଇଁ ଆସିଛି ଆମର ରୁଟି, ଚଟଣି ଆଉ ଆମର ତରକାରୀ। ତ ଖାଇକି କହିବା କ'ଣ କେମିତି ହେଇଛି ଟେଷ୍ଟ। ତ ଟିକେ ଆଡ଼ଜଷ୍ଟ କରିନେବେ, କାରଣ କଥାବାର୍ତ୍ତା କହିବାରେ ଟିକେ ସ୍ଲୋ ହେଉଥିବ ମେ ବି।
Searching, pain is never really permanent, but damn, it hurts, yeah. I can feel all of the turbulence and it's concerning. I've been searching for